ଏକାଧିକ ଦୁର୍ଘଟଣା ଦେଖିସାରିଲାଣି ଏହି ଜାତୀୟ ରାଜପଥ। ଅନେକଙ୍କର ଜୀବନ ବି ଯାଇସାରିଲାଣି। ତଥାପି ପ୍ରଶାସନର ଚେତା ପଶୁନି। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଇଏ। ଆଖୁଆପଦାରୁ ରାଣୀତାଲ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର କାମ ସରିବାର ନାଁ ଧରୁନି। କେଉଁଠି ଅଧପନ୍ତରିଆ ହୋଇ ପଡ଼ି ରହିଛି ତ ଆଉ କେଉଁଠି ଡ୍ରେନ୍ ମୁକୁଳା। ଏଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଭଦ୍ରକ ବାସିନ୍ଦା ନୁହନ୍ତି, ସୁଦୂର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ନାଗାଲାଣ୍ଡ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ଏ ଜାତୀୟ ରାଜପଥ ଦେଇ ଭାରୀ ଯାନ ଯାତାୟାତ କରୁଛି। ରାସ୍ତା ଖରାପ ଥିବାରୁ ଦୁର୍ଘଟଣାର ଶିକାର ବି ହେଉଛି।
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ ଠିକା କମ୍ପାନୀ କି ଯେଉଁ ଦେଇଛି ରାସ୍ତା ନିର୍ମାଣ ପାଇଁ 40 କିଲୋମିଟର ରାସ୍ତା, ମାନେ ଆଖୁଆପଦା ଠାରୁ ରାଣୀତାଲ ପର୍ଯ୍ୟନ୍ତ, ତାକୁ ଯେତିକି ସମୟରେ ସରେଇବା କଥା ସେଇ ସମୟରେ ସରେଇ ନାହିଁ। ଆଉ ଯାହାଦ୍ୱାରା ଆମର ହେଉଛି ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ଘଟୁଛି।
ମାସକରେ ଗୋଟେ ଦୁଇଟା ଦୁର୍ଘଟଣା ଘଟୁଛି। ତାକୁ ଆମେ ତାଙ୍କ ପାଖରେ ସେଥିପାଇଁ ଦାବି ରଖିଲୁ ଯେ କି ଆମକୁ ତୁରନ୍ତ କାର୍ଯ୍ୟ କରିବା ସହିତ ସହିତ ଆମକୁ ଗୋଟେ ଗଳା ପୋଲ, ଯେଉଁଟାକି ଅଣ୍ଡରପାସ୍, ଏ ଦାବିଟା ଆମେ ଆଜି ଦେଉନୁ, ସେ ଆମେ ପୂର୍ବରୁ 10 ବର୍ଷ ହେବ ଦେଲୁଣି। ଶ୍ରୀକାନ୍ତ ପାଇକରାୟ ଯେତେବେଳେ ଜିଲ୍ଲାପାଳ ଥିଲେ ଏବଂ ମନ୍ତ୍ରୀ ବିଜୟ ରାଉତରାୟ ଥିଲେ, ସେତେବେଳେ ବି ଆମେ ରାସ୍ତାରୋକ କରିଥିଲୁ, ସେତେବେଳଠୁ ଦାବି ଦେଇ ଆସୁଛୁ।
ରାସ୍ତା କାମ ବହୁତ ମନ୍ଥର ଗତିରେ ଚାଲିଛି, କମ୍ପ୍ଲିଟ୍ ହେଇପାରୁନି। ଦୀର୍ଘ ଦିନ ଧରି କାମ ଚାଲିଛି। ଲୋକମାନେ ବହୁତ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରତିଦିନ ଯେକୌଣସି ଜାଗାରେ ଗୋଟିଏ ନା ଗୋଟିଏ ଦୁର୍ଘଟଣା ହେଉଛି।
ଏ ବାବଦରେ ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ସାଂସଦ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଠାରେ ଫୁଟ୍ ଓଭର ବ୍ରିଜ୍ ଓ ବ୍ରିଜ୍ ଅଣ୍ଡରୱେ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ କ୍ଷେତ୍ର ପରିଦର୍ଶନ କେତେ କାମରେ ଲାଗୁଛି, ତାହା ଦେଖିବା ବାକି ରହିଲା।
ଯେ ମୋ ସଂସଦୀୟ କ୍ଷେତ୍ର ମାର୍କଣା ସୋର ବାହାନଗା ପର୍ଯ୍ୟନ୍ତ ଆମେ ଆହୁରି ଯିବୁ। ଯାହା ସବୁ ସମସ୍ୟା ରହିଛି, ଆଉ ଟିକେ ଟିକେ ଯେଉଁଟା ଗଳା ପୋଲ ଦରକାର, କେଉଁଠି ଫୁଟ୍ ଓଭର ବ୍ରିଜ୍ ଦରକାର, ତାହା ମଧ୍ୟ ଆଲୋଚନା କରାଗଲା। ସମସ୍ୟାକୁ ଆଖି ଆଗରେ ରଖି ନିଜେ ଷ୍ଟଡି କରିବେ, ଆଉ ଯେଉଁଟା ଆମ ଜିଲ୍ଲାର ଆବଶ୍ୟକତା ରହିଛି ତାହା ନିହାତି ଆଗାମୀ ଦିନରେ ହେଇପାରିବ ବୋଲି ସେ ଚେଷ୍ଟା କରିବେ।
ଆଉ କିଛି କିଛିଟା ଫୁଟ୍ ଓଭର ବ୍ରିଜ୍ର ବି ଡିମାଣ୍ଡ ଅଛି, ସେଗୁଡ଼ା ସବୁ ଆମେ ଷ୍ଟଡି କରିବୁ। କାମ ପ୍ରାୟ ସରିବା ଉପରେ, ଏକ୍ସେପ୍ଟ ଦୁଇ ଚାରିଟା ଜାଗାକୁ ଛାଡ଼ିଦେଲେ କାମ ସରିନି, ସେଇଟା ବି ଶୀଘ୍ର ସରିବ।
40 କିଲୋମିଟର ରାସ୍ତା ନିର୍ମାଣ ସରିବାକୁ ଲାଗିଲାଣି ଦୀର୍ଘ ଦିନ। ଏହା ଭିତରେ ଦୁର୍ଘଟଣାରେ ଗଲାଣି ଅନେକ ଜୀବନ। କିନ୍ତୁ ବିଭାଗୀୟ ଅଧିକାରୀ କହୁଛନ୍ତି ରାସ୍ତା ନିର୍ମାଣ କାମ ତୁରନ୍ତ ସରିବ, ଲୋକଙ୍କର ସମସ୍ୟାର ମଧ୍ୟ ସମାଧାନ କରାଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।